ନମସ୍କାର, ସ୍ୱାଗତ କରୁଛି ପ୍ରିୟଙ୍କା ଡେଲି କିଚେନକୁ। ଆଜି ଆମେ ପ୍ରସ୍ତୁତ କରିବା ମିକ୍ସ ଫ୍ରାଇଡ଼୍ ରାଇସ୍। ଆସନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକ ସାମଗ୍ରୀ। 500 ଗ୍ରାମ ଚାଉଳକୁ ଏଠି 30 ମିନିଟ୍ ଆଗରୁ ପାଣିରେ ଭିଜେଇ ରଖିଛି। 200 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି, 100 ଗ୍ରାମ ଚିଙ୍ଗୁଡ଼ି ନେଇଛି, 3ଟି ଅଣ୍ଡାକୁ ନେଇଛି। ପରିବାରେ 4ଟି ବିନ୍ସ ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, ଗୋଟେ କପ୍ ମଟର ନେଇଛି, ମୁଁ ଏଠି ପ୍ୟାକେଟ୍ ବାଲା ମଟର ନେଇଛି, ଗୋଟେ ଗାଜର, ଗୋଟେ ବଡ଼ ପିଆଜ, ଗୋଟେ କଞ୍ଚା ଲଙ୍କା, 8ରୁ 10 କୋଲା ରସୁଣ, ହାଫ୍ ଇଞ୍ଚ ଅଦା, ଆବଶ୍ୟକ ଅନୁସାରେ ଲୁଣ, 2 ଚାମଚ ଗୋଲମରିଚ ଗୁଣ୍ଡ, ଭିନେଗାର ଆଉ ସୋୟା ସସ୍। ଭାତ କରିବା ପାଇଁ କିଛି ସମୟ ଆଗରୁ ପାଣିକୁ ଗରମ କରି ନେଇଛି। ଗୋଟେ ବଡ଼ ଚାମଚ ଲୁଣ ଦେଇଦେବା, ଗୋଟେ ଚାମଚ ତେଲ ଦେଇ ଭଲ ଭାବରେ ମିଶାଇ ଦେବା। ତେଲ ଦେବା ଦ୍ୱାରା ଆମ ଭାତ ସବୁ ଗୋଟି ଗୋଟି ହେଇକି ବନିଥାଏ। ପାଣି ଦେଖନ୍ତୁ ଫୁଟି ଆସିଲାଣି। ଆଗରୁ ଭିଜେଇକି ରଖିଥିବା ଚାଉଳକୁ ଏଥିରେ ପକାଇ ନେବା। ଚାଉଳକୁ 80% ପର୍ଯ୍ୟନ୍ତ ଆକୁ କୁକ୍ କରିବା, ବେଶୀ କୁକ୍ କରିବାନି। ଭାତ ବର୍ତ୍ତମାନ ସିଝିକି ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଗୋଟେ କଡ଼େଇକୁ ଗରମ କରି ଗୋଟେ ଚାମଚ ରିଫାଇନ୍ ତେଲ ଦେବା। ତେଲକୁ ସବୁଆଡ଼େ ଏମିତି ଭଲ ଭାବରେ ଲଗେଇ ନେବା। 3ଟି ଅଣ୍ଡାକୁ ଏଥିରେ ଦେଇକି ଭାଜି ନେବା। ଅଣ୍ଡା ଦେବା ପରେ ଅଳ୍ପ ଲୁଣ, ଅଳ୍ପ ଗୋଲମରିଚ ପାଉଡ଼ର ଦେଇକି ଆକୁ ଭଲ ଭାବରେ ଅଣ୍ଡାକୁ ଭାଜି ନେବା। ଅଣ୍ଡା ଭାଜି ହେଇଗଲାଣି, ଗୋଟେ ଜାଗାରେ କାଢ଼ି ନେବା। କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇ ବର୍ତ୍ତମାନ ଚିକେନକୁ ଭାଜି ନେବା। ଅଳ୍ପ ଲୁଣ, ଅଳ୍ପ ଗୋଲମରିଚ ପାଉଡ଼ର, ଅଧ ଚାମଚ ସୋୟା ସସ୍ ଦେଇକି ଚିକେନକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ଚିକେନ ଭାଜି ହେଇଗଲାଣି, ଆକୁ କାଢ଼ି ନେବା। ବର୍ତ୍ତମାନ ଗୋଟେ ଚାମଚ ତେଲ ଦେଇ ଚିଙ୍ଗୁଡ଼ିକୁ ଭାଜି ନେବା। ଚିଙ୍ଗୁଡ଼ିରେ ମଧ୍ୟ ଅଳ୍ପ ଲୁଣ, ଅଳ୍ପ ଗୋଲମରିଚ ଦେଇକି ଆକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଚିଙ୍ଗୁଡ଼ି ଭାଜି ହେଇଗଲାଣି, ଆକୁ ଗୋଟେ ଜାଗାରେ କାଢ଼ି ନେବା। ସେମ୍ କଡ଼େଇରେ 2ରୁ 3 ବଡ଼ ଚାମଚ ତେଲ ନେଇକି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭାଜି ହେଇଗଲାଣି, କାଟିକି ରଖିଥିବା ପିଆଜକୁ ଦେଇକି ଆକୁ ମଧ୍ୟ ବେଶୀ ଭାଜିବାନି, ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ପିଆଜ ଭାଜି ହେଇଗଲାଣି, ବର୍ତ୍ତମାନ ଗାଜରକୁ ପକାଇଦେବା ଆଉ ବିନ୍କୁ ପକାଇଦେବା। ଆକୁ ଅଳ୍ପ ସିଝିବା ପର୍ଯ୍ୟନ୍ତ ଭାଜିବା, ତାପରେ ବାକି ପରିବାକୁ ଆମେ ଦେବା ଏଥିରେ। ବିନ୍ ଆଉ ଗାଜର ଭାଜି ହେଇଗଲାଣି, କାଟିକି ରଖିଥିବା କ୍ୟାପ୍ସିକମ୍, ମଟରକୁ ପକାଇ ଭଲ ଭାବରେ ଭାଜି ନେବା। ପରିବା ଭାଜି ହେଇଗଲାଣି, ଗୋଟେ ଚାମଚ ଗୋଲମରିଚ ପାଉଡ଼ର ଦେବା, ଲୁଣ ଅଳ୍ପ ଦେବା। ମନେ ରଖିବେ, ପୂର୍ବରୁ ଆମେ ଭାତରେ ଆଉ ନନଭେଜରେ ଲୁଣ ଦେଇକି ଭାଜିଛୁ, ଅଳ୍ପ ଲୁଣ ଦେଇକି ଭାଜିବେ। ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଭିନେଗାର। ଭିନେଗାର ସୋୟା ସସ୍ ଦେବା ପରେ ପରିବାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପରିବା ଭାଜି ହେଇଗଲାଣି, ପୂର୍ବରୁ ଭାଜିକି ରଖିଥିବା ନନଭେଜ୍ ଗୁଡ଼ିକୁ ଏଥିରେ ଦେଇଦେବା। ସବୁ ନନଭେଜ୍ ଦେବା ପରେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। 2 ମିନିଟ୍ ସମୟ ହେଇଗଲାଣି, ପରିବା ଆଉ ନନଭେଜ୍ ଭଲ ଭାବରେ ଭାଜି ହେଇଗଲାଣି। ଛାଣିକି ରଖିଥିବା ଭାତକୁ ଏବେ ଦେଇଦେବା ଏଥିରେ। ଭାତ ଦେବା ପରେ ଆମେ ଭଲ ଭାବରେ ଆକୁ ମିଶେଇ ମିଶେଇ ଏମିତି ଭାଜି ନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ଭାଜନ୍ତୁ ଭଲ ଭାବରେ। ଭାତର କଲର୍ଟି ଏଠି ଚେଞ୍ଜ ହେଇଯାଇଛି, ସମ୍ପୂର୍ଣ୍ଣ ଭାଜି ହେଇଗଲାଣି। ଚାଲନ୍ତୁ ଆକୁ ଆମେ ସର୍ଭ କରିବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।